ଓଡ଼ିଶାରେ 12 ପାକିସ୍ତାନୀ, ଓଡ଼ିଶାରେ ଅଛନ୍ତି 12 ଜଣ ପାକିସ୍ତାନୀ ନାଗରିକ। ରାଜ୍ୟ ସରକାର ବର୍ତ୍ତମାନ ସମୟରେ ଏକଥା ସ୍ପଷ୍ଟ କରିଛନ୍ତି ଏବଂ ଏମାନଙ୍କୁ ଓଡ଼ିଶାରୁ ବାହାର କରିବା ପାଇଁ ବା ଏମାନଙ୍କୁ ଭାରତରୁ ବାହାର କରିବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ସେମାନଙ୍କୁ ନୋଟିସ୍ ଦେବାର ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି ରାଜ୍ୟ ସରକାର, କାରଣ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର କଡ଼ା ନିର୍ଦ୍ଦେଶ ରହିଛି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଯେ ପାକିସ୍ତାନୀଙ୍କୁ ଖୋଜି ଖୋଜି ବାହାର କର ଏବଂ ଆମ ଦେଶରୁ ବିଦା କର। ତା ଭିତରେ ଓଡ଼ିଶା ସରକାର ବର୍ତ୍ତମାନ ସମୟରେ ପ୍ରାଥମିକ ଭାବେ ସ୍ପଷ୍ଟ କରୁଛନ୍ତି ଯେ 12 ଜଣ ପାକିସ୍ତାନୀ ଯେଉଁମାନେ ଓଡ଼ିଶାରେ ରହିଛନ୍ତି, ସେମାନେ ଲଙ୍ଗ ଟର୍ମ ଭିସାରେ ରହିଛନ୍ତି ଏବଂ ସେମାନଙ୍କୁ ଓଡ଼ିଶା ଛାଡ଼ିବାକୁ ନୋଟିସ୍ ଦେବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଡକ୍ଟର ବେହେରା, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଡକ୍ଟର ବେହେରା, ଭାରତ ପାକିସ୍ତାନ ସମ୍ପର୍କ ସବୁବେଳେ ତିକ୍ତତା ଏ ସମ୍ପର୍କରେ ଥାଏ, ତିକ୍ତ ସମ୍ପର୍କ, ଅତି ତିକ୍ତ ସମ୍ପର୍କ। କିନ୍ତୁ ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଯେ ଅତି କଠୋର ଆଭିମୁଖ୍ୟ, ନାଗରିକମାନଙ୍କୁ ମଧ୍ୟ ଖୋଜି ଖୋଜି ଭାରତରୁ ତଡ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କେନ୍ଦ୍ର ସରକାର ବା ଗୃହମନ୍ତ୍ରୀଙ୍କର ଇଏ ନିର୍ଦ୍ଦେଶ ରହିଛି। କିଭଳି ଦେଖୁଛନ୍ତି? ଯେହେତୁ ସାଧାରଣ ଲୋକଙ୍କର ନରସଂହାର ହୋଇଛି, ସେଥିପାଇଁ ଇଏ ଆକ୍ସନ ଅଧିକ କଠୋର ହୋଇଛି କି?
ଭାରତ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛି ଏ ଯୋଉ ଘଟଣା ହେଲା ଏବଂ ସେ ପାଣି ସିନ୍ଧୁ ନଦୀର ଚୁକ୍ତି କ୍ୟାନସଲ ହଉ ବା ୱାଘା ବର୍ଡର ବନ୍ଦ କରିବା ହଉ, ଏବଂ ସେଇ ପ୍ରକ୍ରିୟାରେ ଯୋଉ ପାକିସ୍ତାନ ନାଗରିକ ମାନେ ଆସିଛନ୍ତି ତାଙ୍କୁ ଫେରେଇବାର ନିର୍ଦ୍ଦେଶ ଥିଲା। ତେଣୁ ତାକୁ ଆଉ ଟିକେ ତ୍ୱରାନ୍ୱିତ ଏବଂ ଏନସିଓର କରିବା ପାଇଁ କାଳେ କିଏ ରହିଯିବ, ଇଏ ହୋମ ମିନିଷ୍ଟର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ସହିତ କଥା ହେଇଛନ୍ତି। ତେଣୁ ଓଡ଼ିଶା ଏବଂ ଅଲଗା ରାଜ୍ୟରେ ଯୋଉଠି ପାକିସ୍ତାନ ମାନେ ଆସିଛନ୍ତି, ତ ପାକିସ୍ତାନ ଆସିବାର ପ୍ରକ୍ରିୟା ହଉଛି ତାଙ୍କ ପାଇଁ ଟୁରିଷ୍ଟ ଭିସା ନାହିଁ, ସରକାର ବନ୍ଦ କରିଦେଇଥିଲା ଆଗରୁ, ତାଙ୍କୁ ଗୋଟେ ଭିଜିଟର ଭିସା ମିଳିବ। ସେ 6 ମାସ ପାଇଁ ମ୍ୟାକ୍ସିମମ୍ ରହିପାରିବେ, କଣ୍ଟିନ୍ୟୁସଲି 3 ମାସ ରହିବେ। ତା ଅର୍ଥ 3 ମାସ କଣ୍ଟିନ୍ୟୁସଲି ରହିବେ, ତାପରେ ପୁଣି ବ୍ରେକ୍ ନେଇକି ପୁଣି ଆଉ 3 ମାସ ରହିବେ। ତ ନର୍ମାଲି ଏଇଗୁଡାକୁ ଆଭେଲ କରନ୍ତି ମେଡିକାଲ ଗ୍ରାଉଣ୍ଡରେ ଯୋଉମାନେ ଆସନ୍ତି ବା ତାଙ୍କର ବନ୍ଧୁବାନ୍ଧବ ଭେଟିବା ପାଇଁ ଯୋଉମାନେ ଆସନ୍ତି, ଦିଟା ଗ୍ରାଉଣ୍ଡରେ ସେମାନେ ପାଇବେ। ଆଉ ଯୋଉଟା ଏମ୍ବାସି ଏଲାଉ କରିବ, ଧର ଜଣେ କନଫରେନ୍ସ ଆଟେଣ୍ଡ କରିବାକୁ ଆସିବ କି ଆଉ କୋଉ ୱାର୍କସପ୍ ଆଟେଣ୍ଡ କରିବାକୁ ଆସିବ, ସେ ଗୋଟେ ଟେମ୍ପୋରାରୀ ଭିସା ଦିଆଯିବ। ତ ଏଇଟାକୁ ଅଲରେଡି ଏପ୍ରିଲ 22 ତାରିଖ ପରେ ଯୋଉ କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟି ହେଲା, ସେଟା କ୍ୟାନସଲ ହେଇଯାଇଛି। ତେଣୁ ଏମାନଙ୍କୁ 48 ଘଣ୍ଟା 72 ଘଣ୍ଟା ସମୟ ଦିଆହେଇଛି।
କିନ୍ତୁ ଓଡ଼ିଶାରେ ଯୋଉ 12 ଜଣ ଅଛନ୍ତି ଡକ୍ଟର ବେହେରା, ଯାହା ସରକାର କହୁଛନ୍ତି ଯେ ଏମାନେ ଲଙ୍ଗ ଟର୍ମ ଭିସାରେ ଆସିଛନ୍ତି।
ନାଇଁ, ଲଙ୍ଗ ଟର୍ମ ଭିସା ତ ବନ୍ଦ ହେଇଯାଇଛି। ଲଙ୍ଗ ଟର୍ମ ଭିସା ମାନେ ଟ୍ରିଟମେଣ୍ଟ ପାଇଁ ଯଦି ଆସିଥିବେ, ସେଇଟା ଏକ୍ସଟେଣ୍ଡ କରି କରିକି ଯିବେ ମୋଷ୍ଟଲି, କି ତାଙ୍କର ଯୋଉ ରିଲେସନ କିଏ ଥିବ, ବାହାଘର କି ଆଉ କଣ କୋଉ ଗ୍ରାଉଣ୍ଡରେ ଆସିଥିବେ, ଆମେ ତ ଜାଣିନାହାନ୍ତି ଏକ୍ଜାକ୍ଟଲି କୋଉ ଗ୍ରାଉଣ୍ଡରେ ସେମାନେ ଆସିଛନ୍ତି। ତେଣୁ କଣ୍ଟିନ୍ୟୁସଲି ଜଣେ 6 ମାସ ରହିପାରିବ, 6 ମାସରୁ ଅଧିକା ପାକିସ୍ତାନୀ ନାଗରିକ ରହିପାରିବ ନାହିଁ। ନେଲେ ତାଙ୍କୁ ମିନିଷ୍ଟର ଅଫ ହୋମ ଆଫେୟାର ତାଙ୍କୁ ଆପ୍ଲାଏ କରିବାକୁ ପଡିବ। ଏବଂ ଆଉ ଯିଏ ଧର ୱାଇଫ
ଏବଂ କେବଳ ସେମାନଙ୍କୁ ବିଦା କରିବା ନା କୋଉଠି ନା କୋଉଠି ସେମାନେ ପ୍ରକୃତରେ କଣ କରୁଥିଲେ ଏବଂ କୋଉମାନଙ୍କ ସହିତ ମିଶୁଥିଲେ, କଣ ସେମାନେ ତାଙ୍କର କାର୍ଯ୍ୟକଳାପ ରହିଥିଲା, ଯୋଉମାନଙ୍କ ସହିତ ମିଶୁଥିଲେ ସେମାନଙ୍କ କାର୍ଯ୍ୟକଳାପ କଣ ଥିଲା, ଆକୁ ବି ବର୍ତ୍ତମାନ ତର୍ଜମା କରିବାର ସମୟ ଆସିଛି କି?
ନାଇଁ, ସେଟା କରାହଉଛି, ଏଟା ଇଣ୍ଟେଲିଜେନ୍ସର କାମ। ଇଣ୍ଟେଲିଜେନ୍ସ ସେଟା କରୁଛି, ଏନ୍ଆଇଏ କରୁଛି। ଯୋଉମାନେ ଧର ମେଡିକାଲ ଭିସାରେ ବା ପର୍ସନାଲ ଭିସାରେ ଆସିଛନ୍ତି, ଭିଜିଟର୍ସ ଭିସାରେ, ତ ବର୍ତ୍ତମାନ ଯେତେବେଳେ ବଡ କାଣ୍ଡ ହେଇଗଲା, ବର୍ତ୍ତମାନ କେହି ଆଉ ସନ୍ଦେହର ଉର୍ଦ୍ଧ୍ୱରେ ରହିବେ ନାହିଁ। ଭଲ ଲୋକ ଥାଇପାରନ୍ତି, ବ୍ୟକ୍ତିଗତ କାମରେ ଆସିପାରନ୍ତି, କିନ୍ତୁ ଏ ପ୍ରକ୍ରିୟାରେ ରହିବେନି। ଉଦ୍ଦେଶ୍ୟ ହଉଛି ଯେ ସେଠିକାର ଜନସାଧାରଣ ପାକିସ୍ତାନ ସରକାରଙ୍କୁ ପ୍ରଶ୍ନ କରନ୍ତୁ ଯେ ତମର ଏଇ ଯୋଉ ଅମାନବୀୟ କାଣ୍ଡ ପାଇଁ ଯୋଉ ସୀମା ପାର ଆତଙ୍କବାଦ କରୁଛ, ତା ଫଳରେ ଆମର କ୍ଷତି ହଉଛି, ଆମେ ହଇରାଣ ହଉଛୁ, ଆମେ ଯୋଉ ଟ୍ରିଟମେଣ୍ଟ ପାଇଁ
ପାକିସ୍ତାନ ନାଗରିକ ହିଁ ହଇରାଣ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ।